ମହିଳା ସଶକ୍ତିକରଣ କଥା, ଯୁବବର୍ଗ କଥା କୁହନ୍ତୁ, ଏ କ୍ଷେତ୍ରରେ ଭାରତବର୍ଷରେ ଯଥେଷ୍ଟ ଅନ୍ୟ ରାଜ୍ୟ ତୁଳନାରେ। ଆଜି ଆମେ ପ୍ରତିଯୋଗିତାରେ ଅଛୁ କିଭଳି ଭାବରେ ଓଡ଼ିଶା ବିକାଶ କ୍ଷେତ୍ରରେ, ଅର୍ଥନୈତିକ ଦୃଷ୍ଟିକୋଣ କ୍ଷେତ୍ରରେ ଆମେ ଶ୍ରେଷ୍ଠ 5ଟି ରାଜ୍ୟ ଭିତରେ ଭାରତବର୍ଷର ରହିବା ପାଇଁ। ଆଉ ସେଥିପାଇଁ ନିଶ୍ଚିତ ଭାବରେ ବିକାଶକୁ ମଡେଲ ହିସାବରେ ନେବା ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଅଛି। ଆଉ ସେଥିପାଇଁ ପୂର୍ବୋଦୟର ପରିକଳ୍ପନାକୁ, ପୂର୍ବୋଦୟର ବିକାଶକୁ ଗୁରୁତ୍ୱ ଆରୋପ କରିକିରି ମାନନୀୟ ମୋଦିଜୀ ମଧ୍ୟ ବିକାଶକୁ ପ୍ରାଥମିକତା ସେ ଦେଇଛନ୍ତି। ଆଉ ନିଜେ ମଧ୍ୟ ଗତ 14 ମାସରେ 7 ଥର ଆସିବା ଏବଂ ଦ୍ୱିତୀୟ ବର୍ଷ ପୂର୍ତ୍ତି ପାଇଁ ମଧ୍ୟ ଆସନ୍ତା 20 ତାରିଖରେ ଓଡ଼ିଶାକୁ ଆଗମନ କରିବା ନିଶ୍ଚିତ ଭାବରେ ଏ ବିକାଶ ମଡେଲକୁ ଆଉ ଟିକେ ସଶକ୍ତ କରିବା ପାଇଁ ଇଏ ଗୋଟେ ତାର ସ୍ୱତନ୍ତ୍ରତା ଏବଂ ତାର ପରିଚୟତା। ଏବଂ ନିଶ୍ଚିତ ଭାବରେ ସେଥିରେ ସେ ଦୁର୍ନୀତି ହେଲିକପ୍ଟର କଥା ହଉ ବା ଯେଉଁ ବଡ଼ ବଡ଼ ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଛନ୍ତି ଯାହାଙ୍କର ବିଷୟରେ ଆପଣ ଚିନ୍ତା କରୁଛନ୍ତି ତାଙ୍କ କଥା ହଉ, ଇଏ ଆଗାମୀ ଦିନରେ ତା ଚିତ୍ର ନିଶ୍ଚିତ ଭାବରେ ସ୍ପଷ୍ଟ ହେବା କଥା ମୁଁ କହିସାରିଛି। ଏବଂ ଯେଉଁ ଶେଷ ପ୍ରଶ୍ନଟି ପଚାରିଲେ, ଗୋଟେ ମଧ୍ୟରେ ଛାଡ଼ି ଦେଉଛି, ସାମ୍ବାଦିକଙ୍କର ପାଇଁ ସମସ୍ୟା ଏବଂ ସୂଚନା ବିଭାଗର ବିଷୟରେ ଯେଉଁ ଆପଣଙ୍କର ପେନସନ୍ ଆକ୍ଟ ଏବଂ ଆଉ ଗୋଟେ ଆକ୍ରିଡେସନ, ଏ ବିଷୟରେ ଯେଉଁ କହିଛନ୍ତି, ଆକ୍ଟ ଉପରେ ମୁଁ ଏ ବିଷୟରେ ଆମେ ଆଲୋଚନା ଉଚ୍ଚସ୍ତରରେ ଆମେ କରିଛୁ, ଏ ବିଚାରରେ ଅଛି। ପେନସନ୍ ମଧ୍ୟ ଆମେ ଆଲୋଚନା କରିଛୁ, ବିଚାରାଧୀନରେ ଅଛି। ଇଏ ସକାରାତ୍ମକ ଭାବରେ ଆଲୋଚନା ହେଇଛି। ଏବଂ ବାକି ଯେଉଁ ଆକ୍ରିଡେସନ୍ କଥା କହିଲେ ସେ ବାବଦରେ ମଧ୍ୟ ଆମେ ସକ୍ରିୟ ଭାବରେ ଏହାକୁ ରଖିଛୁ। ଆମେ ନିଶ୍ଚିତ ଭାବରେ ବିଚାରାଧୀନ ଯେହେତୁ ଅଛି, ଯେ ପର୍ଯ୍ୟନ୍ତ ଏ ବିଚାରାଧୀନର ଅନ୍ତ ନ ହେଇଛି ସେତେ ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ଖୁବ୍ ଶୀଘ୍ର ବୋଲି ଆପଣ ଧରି ନିଅନ୍ତୁ। ନିଶ୍ଚିତ ଭାବରେ ଆପଣ ସକାରାତ୍ମକ ଭାବରେ ଟିକେ ରହନ୍ତୁ। ଆପଣ ଆମ ସରକାର କଥାରେ ନୁହଁ କାମରେ ବିଶ୍ୱାସ କରନ୍ତି, ଆଉ କାମରେ ବିଶ୍ୱାସ କରି ଚାଲିଛନ୍ତି। ଏହାର ନିଶ୍ଚିତ ଭାବରେ ଏ କଥାକୁ ଆମେ ବିଚାରକୁ ନେଇଛୁ। ଖୁବ୍ ଶୀଘ୍ର ଏ ବାବଦରେ ଆପଣମାନେ ମଧ୍ୟ ଆପଣ ଯେଉଁ ମନରେ ଯେଉଁ ଆଶା ରଖିଛନ୍ତି ତାହା ମଧ୍ୟ ତାର ଝଲକ ପାଇବେ। ଧନ୍ୟବାଦ।